ରାଧେ ରାଧେ, ସମସ୍ତେ କେନ୍ତା ଅଛ? ଆଶା ସମସ୍ତେ ଭଲ ଥିବା। ଆମର ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜ ବଜେ 5, ଆଉ ମୁଇଁ ଉଠିକିରି ହେଇଗଲି ଫ୍ରେଶ୍। ତାର ପାଖେ ବୁକିଂ ଯିବାର ଅଛି ହପ୍ତା କଲି ଗୁଟେ। ତ କେନ୍କେ ଯିବେ, କାଁ କରି ଯିବେ, ସବୁ ବତାମି ଡିଟେଲ୍ ଥି। ଭିଡ଼ିଓକେ ଶୁରୁନୁ ଆଖରି ଯାକ ଦେଖିବେ। ପସନ୍ଦ ଆଇଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ତାଙ୍କର ତିଆରି କରବା ଲାଗି ମୁଇଁ ଆଜି ଜଲ୍ଦି ଉଠିଛେ, ଜଲ୍ଦି ଶୋଇଥିଲି, ବାସନ ବର୍ତ୍ତନ ବି ନାଇଁ ମାଜିଥାଇ। ଜଲ୍ଦି ଶୋଇଥିଲେ ଜଲ୍ଦି ଉଠି ଆସି କହିଲି। ଆଉ ଏମିତି ଲେଟ୍ ହେଇଥିଲା ନା ଖାନା ପିନା ବେଲେ ସବୁ ବାସନ ବର୍ତ୍ତନ ରଖା ହେଇଥିଲା। ପ୍ରାୟ ଦିନ ତ ଏନ୍ତା ହେସି ଆମରଟା ଜିନିଷ ଆପଣମାନେ। ତ ଚାଲୁନ୍, ପହଲା ତାକଲେ ଟିକେ ପ୍ରେସ୍ କରିଦେମି, କ୍ଲିନ୍ କରି ଆଉ ଟିକେ କରିଛେନ, ରାତି କର୍ମି କହିକିରି, ବାକି ରାତି ନାଇଁ କରିନ, ଲେଟ୍ ହେଇଯିବା କହିଲେ। ସବୁ ରଖିଦେଇଛେଁ, ଏଛେନ୍ କରିଦେମି ଆଉ ମୋର୍ କବାର୍ କାମ ସବୁ କରି ବସ୍ମି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଶୁରୁନୁ ଆଖରି ଯାକ ଦେଖିବେ।
ଯେନ୍ ଦିନେ ଜରୁରୀ କବାର୍ ଥିବା, କେତେ ରାତୁଲେ ନିଦ ଭାଙ୍ଗି ଆସି, କାମ୍ ଥିବା ବେଲେ କହ। ତ ଏଇଟା ମୁଇଁ କେତେବେଲେ ଉଠି ଯାଇଥିଲି ନ, ବାକି ଯେ ଏତେ ରାତିଲେ ଉଠିକିରି ଭଲ୍ ନାଇଁ ଲାଗେ। ଫେର୍ ସକାଳ ପାଇବାକି ଫେର୍ ଗୁଟେ ଦେହ ମୁଡ଼ଟା ଭଲ୍ ନାଇଁ ଲାଗେ ଜହ ରାତି ଉଠିଯିବ ବେଲେ। ତ ଟିକେ ବେଲ୍ ହବ ଉଠିମି କହିଲି, ତଥାପି ଏଇଟା 4:30 ବଜେନୁ ଉଠି ଯାଇଥିଲି ମୁଇଁ, 5 ବଜେକେ ଫ୍ରେଶ୍ ହେଇଯାଇଥିଲି ନ। ସବୁ ମୋତେ କାମ ପକେଇକିରି ମୁଇଁ ଶୋଇଥିଲି। ସବୁ କାମ ବି କରବାର୍ ଅଛି, ଫେର୍ ତାକର୍ ସବୁ ରେଡ଼ି ବି କରବାର୍ ଅଛି, ପ୍ରେସ୍ ଫ୍ରେସ୍ କରିକିରି। କାହିଁ କହ, ଲାଇଟ୍ ଅଛି ତ ପ୍ରେସ୍ କରିଦେସି କହିଲି। ଇନଭର୍ଟର୍ ଥି ତ ପ୍ରେସ୍ ପ୍ରୁସା କରି ହୁଏନି ବ୍ୟାଟେରୀ ଥି। ତ ଲାଇନ୍ ଭେଲ ଗୁଲଗୁଲା ହେଇଯିବା ବି କହି ନାହେଁ ତାର୍ ଟାଇମ୍ଟା। ତ ଅଛେ ଯାକର କରିଦେବାଟା ଭଲ୍ କହିଲି। ତ ଫାଷ୍ଟ ଇଟା କରିଦେସି କହିଲି, ଫ୍ରେଶ୍ ହେଇକିରି ପହିଲା ଆଇରନ୍ଟା କରିଦେମି, ତାର୍ପରେ ମୋର୍ କବାର୍ କାମଟା କରୁଥିମି କହିଲି। କାଁଜେ କହ, ସେ ତ 7 ବଜେନୁ ଆସ୍ବା ଲାଗି କହୁଛନ୍। ତାହାକୁ 7 ବଜେନୁ ନେଇ ଆସ୍ବ ଯେ ଆମେ ଯିମୁ ବୋଲେ ହିଁ ତୁମର୍ ଗାଁନ ଅଟକିଥିମୁ କହୁଛନ୍। ତାକୁ କିଛି ହେନ୍ତା କାମ୍ ଅଛି ବୋଲେ ଜଲ୍ଦି ଘରୁ ବାହାରି ଗଲେ ଭଲ୍ ହେତା କହୁଛନ୍। ଆଉ ସେମାନେ ଦେଖତେ ଦେଖତେ ଯିବେ ଆଉ ଦେଖତେ ଦେଖତେ ପୁରା ଆସ୍ବେ। ବୋଲେ ସେମାନେ ହୀରାକୁଦ ସମ୍ବଲପୁରନୁ ଷ୍ଟାର୍ଟ କର୍ମୁ, ଦେଖତେ ଦେଖତେ ଯିମୁ ସିଆଡ଼କେ କହୁଛନ୍ କିନି। ଯେତ୍କି ଜଲ୍ଦି ଉସରେଇକିରି ବାହାର୍ମା ହେତ୍କି ବଢ଼ିଆ, ଦେଖତେ ଯିମା କହୁଛନ୍। ତ ସେ ଫିର୍ ଉସିନ୍ଦ୍ରା ହେଇଥିଲା ନା ପାନେ କହିକି ହେଥିର୍ଲାଗି କାଲି ବେଲେ ବୁକିଂ ନାଇଁନି, ଆରାମସେ ରାତି ଶୋଇମି ତ ବଢ଼ି ପୁରୁ ଉଠିକିରି ଫେର୍ ସକାଳୁ ଯାଇପାରମି କହିଲେ। ତ ମୁଇଁ ବି ତାକର୍ କବାର୍ କାମ୍କେ ଟିକେ ଜଲ୍ଦି ଉସରେଇକିରି ସଜ୍ କରିଦେମି, ତାରପରେ ମୋର୍ କବାର୍ କାମଟା କରୁଥିମି ନା। ଆମରଟା କାଣା ଦିନ ଭରିଆ ଘରେ ଥିଲା ଲୋକ୍ ସୁସ୍ତା ବି କରିହେବା, ଆଉ ତାକର୍ ଟାଇମିଂ କିନି ବୁକିଂଟା। ତ ହେଥିର୍ଲାଗି ଫାଷ୍ଟ ପ୍ରେସ୍ କରିଦେସି କହିଲି। ସାରେ ପ୍ରେସ୍ ଥିଲା, ସାରେ ପିନ୍ଧମି ଆଉ ସାରେ ଧର୍ମି କହିଲେ। ଆଉ ଏ ଭିଡ଼ିଓଟା ତ ଟିକେ ଲେଟ୍ ନାଇଁ ଦଉଛେ କିନି ମୁଇଁ, ବୋଲେ ଆପଣମାନଙ୍କୁ ଆଗର କଥାଟା କହିଦଉଛେ ଅଂଶୀ ମୋର୍ କଥା ବି। କେତେ କୁଦା ନର୍ଦା ଉଠିକିରି ମୁଇଁ ଆଇରନ୍ ଫାଇରନ୍ ମାରିଛେ, ହେଲେ ପ୍ୟାଣ୍ଟ ସାର୍ଟଟା ନାଇଁ ଜୁଗରେ। କେନ୍ କଥା କହେବ? ତାର୍ ବାପା ଯାଇ ସାରିଲେନ ଏଟା ପୁରୀ, ମୁଇଁ ଆଜି ଭିଡ଼ିଓକେ ଅପଲୋଡ଼ କରୁଛେ ବେଲେ। ମୋତେ ସିନା ଯାଇକିରି ଫୋନ୍ କରୁଛନ୍ ଆର ଦିନେ ତାରିଣୀ ଯେତେବେଳେ ଦର୍ଶନ କରି ଯିବାଲି, ତ ଏଇ ପ୍ୟାଣ୍ଟ ସାର୍ଟଟା ଚେଞ୍ଜ କରମି ଆଉ ଆର ପ୍ୟାଣ୍ଟ ସାର୍ଟଟା ପିନ୍ଧିକିରି ଯିମି ଦର୍ଶନ କରି କହିଲେ। ଦେଖିଲେ ସିନା ବେଗକେ ବେଲେ ମୁଇଁ ପ୍ୟାଣ୍ଟ ସାର୍ଟ ହିଁ ନାଇଁ ଜୁଗରେଇ। ମୋତେ ସେନୁ କଲ୍ କରୁଛନ୍, ପ୍ରେସ୍ କଲୁ ପ୍ୟାଣ୍ଟ ସାର୍ଟଟା କାଇଛି ସେ ଜୁଗରାଲୁ ବେଗ୍ ଥି, ଏଇଥି ତ ପ୍ୟାଣ୍ଟ ସାର୍ଟ ନାଇଁ ନ କହୁଛନ୍। ଥିବା ଆଗ ଦେଖ, ଏତ୍କି ରାତ ଉଠିକି ପ୍ରେସ୍ କରିଛନ୍, ପ୍ୟାଣ୍ଟ ସାର୍ଟ କେନ୍ତା ନାଇଁ ଦେତି କହୁଛନ୍। ନିଜର ଭୁଲଟା ନିଜେ କିନି ଜାନି ନାଇଁ ହୁଏ। ବୋଲେ ପ୍ୟାଣ୍ଟ ସାର୍ଟଟା କିନି ଭିତରେ ଥୁଆ ହେଇଛି ଗୋଦରେଜ୍ ଥି। ତ ଯେନ୍ ପ୍ୟାଣ୍ଟ ସାର୍ଟଟା ମୁଇଁ ପ୍ରେସ୍ କରିଥିଲି କିନି, ସେ ଟିକେ ତାମାନେ ପିନ୍ଧି ଦେଇଛନ୍ ଗାଧେଇ ବୁଡ଼ିକିରି। ବୋଲେ ଆଗର୍ ପ୍ୟାଣ୍ଟ ସାର୍ଟ ପ୍ରେସ୍ କଲା ଟିକେ ସେ ଟିକେ ଜୁଗରାବାର୍ ଲାଗି ସେ କହିଥିଲେ ପରେ ମୁଇଁ ବି ମୋର୍ କାମ କବାର୍ ସୁରେ ମୁଇଁ ସେ ଟିକେ ଗୋଦରେଜ୍ ନାଇଁ ବହରେଇ ଆଉ ନାଇଁ ଜୁଗରେଇନ। ବୋଲେ ପ୍ରେସ୍ କଲାଟା ନାଇଁନ ଟେବୁଲ୍ ଉପରେ, ବୋଲେ ମୁଇଁ ସେ ଟିକେ ଜୁଗରା ହେଇଛେ ନ ଭାବୁଛେଁ ମୁଇଁ। ଆଉ ସାରେ ପ୍ୟାଣ୍ଟ ସାର୍ଟ ଧରିକିରି ସେ 5-6 ଦିନ କେନ୍ତା କରବି କି ଜିନିଷ ତ କାଚିକିରି ପିନ୍ଧମି କହୁଥିଲେ, ଘିନି ପକାବ ହେଲେ କହିଲି ଯେ ତାକର୍ ତ ମନ୍ ନେଇ ପ୍ୟାଣ୍ଟ ସାର୍ଟ ଘିନବାର୍ କି କାଁ କରବ। ଏଥର 5000 ଟଙ୍କାର ପ୍ୟାଣ୍ଟ ସାର୍ଟ ଘିନିକିରି ଆନିଦେଇଛୁ ଆମେ, ସେ ଫେର୍ ପିନ୍ଧନି ଟି ସାର୍ଟ ପ୍ୟାଣ୍ଟ ମାନେ ଇ ଲୋକର୍ ମାନେ ଘିନି ଆନିଦେଲେ ହେଲେ କାଁ କରବ। ତ ଫଟାଫଟ ଏଇଟା ଆଇରନ୍ କରିଦେଲି ଆଉ ରଖିଦେଇଥିଲି ଜୁଗରେଇ ଦେମି ବେଗ୍ ଥି କହିକିରି। ଆଉ ଇ ସାର୍କ ଜୁଗରାମି ବୋଲିକିରି ମୁଇଁ ଭାବିଥିଲି କିନି, ବୋଲେ ଇ ସାର୍କ ନାଇଁ ଥାଇ ବୋଲେ ମୁଇଁ ଆଉ ଧ୍ୟାନ ନାଇଁ ଦେଇ। ସେ ରଖଲା ସାର୍କ ସେ ଜୁଗରେଇ ଦେବୁ କହିଥିଲେ, ଟିକେ ପିନ୍ଧିଦେସି କହିଛନ୍ ବୋଲିକି ମୁଇଁ ଆଉ ହେତ୍କି ଧ୍ୟାନ ନାଇଁ ଦେଇ। ତ ଆଇରନ୍ ମାରିଦେଲି ପହଲା, ଆଉ ତାର୍ପରେ ଯାଇ ବାଟମୁହଁ ବୁଟମା ବନ୍ଧେଇ ଆସି କହିଲି। ଏଥର ଜଲ୍ଦି ଉକିଆ ହେଇଆସି କିନି, ବେଶୀ ଉକିଆ ବନ୍ଧାଲେ ଲାଜ ଲାଗ୍ସି ବାଟମୁହଁକେ। ଇହାନି ଉଠିକିରି ବନ୍ଧଉଛି କହିବେ କେମାନି ଲାଗ୍ସି। ବେଲେ ଆଗ ବାଟମୁହଁଟା ମୁଇଁ ବନ୍ଧାସି ଆଉ ପଛେ ଯାଇ ମୁଇଁ ଘରର୍ କାମ କବାରଟା କର୍ସି। ସଭେ ବନ୍ଧେଇ ସାରିଥିବେ ନା, ମୁଇଁ ପଛେ ବନ୍ଧାଲେ କାଁ କହିବେ ବାଗି ଲାଗ୍ସି। ତ ଇଆଡ଼େ ବାଟମୁହଁକେ ବନ୍ଧଉଛେ, ସିଆଡ଼େ ବାଟମୁହଁକେ ବନ୍ଧଉଛେ, ଦୁଇ ବାଟମୁହଁ ବନ୍ଧଉଛେ କିନି ଏଥର। ଇଆଡ଼େ ଗଛ ମଝାତି ଗଦା ହେଇଛେ ବୋଲେ ଇଆଡ଼େ ସିଆଡ଼େ ଦୁଇ ଆଡ଼େ ବନ୍ଧାଲେ ଯାକ। ତ ଦୁଇ ଆଡ଼ର ବାଟମୁହଁ ବନ୍ଧେଇ ଆଇଲି। ତାର୍ପରେ ଘର ଦ୍ୱାର ବେଲ୍ ଖୁଇ ସବୁ ବନ୍ଧାଇକିରି ତାର୍ପରେ ମଜା ଘଷା କର୍ମି ଆଉ ତାର୍ ବାପାକେ ଫେର୍ ଉଠେଇଦେମି। ସେ ଫେର୍ ଫ୍ରେଶ୍ ହେବେ, ଗାଡ଼ି ଧୁଇବେ, ତାର୍ପରେ ଯାଇ ଫେର୍ ଯିବେ। ତାକୁ ବି କେତେବେଲେ ଉସ୍ତାର ନାଇନ, କାଣା ହେଲେ କର୍ବ। ବୋଲେ ଗାଡ଼ି ଟିକେ ନାଇଁ ଧୁଇଲେ କେନ୍ତା ହପ୍ତା କଲି ଫେର୍ ନେଇକିରି ଯିମି କହିଲେ। ଗାଡ଼ି ସଜେଇ ସୁଜା କରି ଆନିଛନ୍, ଫେର୍ ଧୁଇ ଧୁଆ କରି ଫେର୍ ସକାଲୁ ଯିମି ବୋଲିକିରିଟା କହୁଥିଲେ। ବୋଲେ ସେନ୍ ଉଠବେ, ସେ ଫ୍ରେଶ୍ ହେଇକିରି ଫେର୍ ଗାଡ଼ି ଧୁଆ ଧୁଇ ଥି ଲାଗିଯିବେ। ତ ଏନ୍ତା ତ କବାରେ କାଁ କର୍ବ। ତ ଏଇଟା ଉଠଲେ କି ନା ଉଠଲେ, ଟିକେ ଫ୍ରେଶ୍ ଫ୍ରୁସା ହେଇନେଲେ। ଆଉ ଏଇଟା ଗାଡ଼ି ଧୁଇ ବସଲେନ। କମ୍ଟେ ମେହନତ ବି ନାଇଁ କରବାର୍, ଧନ୍ୟ ତାକର୍ ମେହନତ କରବା। ମତେ ଦେଖିକିରି ହଦରା ଲାଗିସି ତାହାକୁ ଦେଖିକି, ତାକର୍ କବାର୍ ଦେଖିକିରି। ଧେନ୍ ପାରୁଛନ୍ ବାଗି ଲାଗ୍ସି। ଥକିକିରି ଆଇଥିବେ, ଫେର୍ ହେତ୍କି ତୁଳୁ କାମ୍ କରବେ ଘରେ ବି। କେତେବେଲେ ଗାଡ଼ି ସାଜୁଛନ୍, କେତେବେଲେ କଲେକ୍ସନ୍ କରି ଯାଉଛନ୍, କେତେବେଲେ କାଣା କରୁଛନ୍।
ତ ଏଇଟା କବାର୍ କାମ୍ ସାରିଲା ପରେ ତାକର୍ ସବୁ ବେଗ୍ ବୁଗାଟା ଯୋଗାଡ଼ କରିଦେଲି। ତ ଡାଏରୀ ମାନେ ବି ଦେଇଥିବୁ, କେନ୍ ବୁକିଂ ସୁକିଂ ଦେଖ୍ମି, ଲେଖାଲୁଖି କରି ହେବା କହିଲେ। ତ ଡାଏରୀ ମାନେ ତାକର୍ ପେନ୍, ବେଡ଼ସିଟ୍, ଟୁଆଲ୍, ଚଡ୍ଡି, ଗେଞ୍ଜି, ବ୍ରସ୍, ଜିଭି, ସାବୁନ୍, ପନିଆ, ସବୁବେଲେ କାନ୍ ଖୁରେଉଛନ୍, ଷ୍ଟିକ୍, ସବୁ ସବୁ ଯୁଗରେଇ ଦେଲି। ତାକର୍ କରାକରି ଯାହା ଯାହା ଥିସି, କୋଲଗେଟ୍ ଫୋଲଗେଟ୍, ସାବୁନ୍, ଯାହା ଯାହା ତାହାକର୍ ଦରକାର୍। ବରଟାକର୍ ଜିନିଷ୍ କନ୍ୟାଟେ ହିଁ ଜାନିପାର୍ବା। ଯାହାକୁ ତା ଯାହା ତାକର୍ ଖଞ୍ଜା ସବୁ ଜିନିଷ୍ ଯେତ୍କି ଦରକାର୍ ପଡ଼୍ବା ଯୋଗେଇ ଦେଇଛେ। ପ୍ୟାଣ୍ଟ ସାର୍ଟଟା ହେଲେ ପାସରି ଦେଲି, ମଲା ବାଗି ପ୍ରେସ୍ କରିକି ରଖା ହେଇଛେ। କାଁ କର୍ବ, ଏନ୍ତା ତ ହେସି। ସିଧା ହିଁ ଧୁବିକିରି 12 ବସି ଦେଇକିରି 13। ଯେତ୍କି କୁଦା ନର୍ଦା ଜୁଗରାଲି ବେକାର୍ ହେଇଗଲା ଏଇଟା, କୁଦା ନର୍ଦା ଯାହା କଲି। ତ ଏଇଟା ଚାହା ପିଠା ବନେଇଦେଲି। ମାହିଟା ଖାଇ ପିଇକିରି ରେଡ଼ି ହେଲା ସ୍କୁଲ ଯିବାର୍ ଲାଗି। ଫେର୍ ତାର୍ ବାପା ଚାହା ପାନି ପିଇକିରି ସେ ବି ବାହାରବେ। ସେ ଯିବେ ପହଲା ନେଇ ଆସିବେ, ଫେର୍ ତାକର୍ ବେଗ୍ ପତର୍ ଧରିକିରି ଏ ବାଟୁନ କ୍ରସ୍ କରବେ କି ଆମର୍ ପାଖର୍ ଗାଁଟାକୁ ଯିବେ। ବୋଲେ ମାହିର ଟିଫିନ୍ ଫିଫିନ୍, ପାଏନ୍ ବୋତଲ ବୁତଲା ଭରିଦେଲି। ସେ ବାହାରିଗଲା ଏଇଟା ପଢ଼ି। ଆଉ ସେ ରେଡ଼ି ନାଇଁ ହେଇଥେଇନୁ, ଭେନ୍ଟା ତାର୍ ପଲେଇଗଲା ବୋଲେ ଆଜ୍ ସେ ଚାଲିକିରି ଯିବା। ତ ଏଥର ଇ ବର୍ଷନୁ ଚାଲିକିରି ଯିବା, ଆମର୍ ପାଖ ଗୁଟେ ସ୍କୁଲ୍କେ ଯିବା ସେ ଏଥର। ତାର୍ ସ୍କୁଲଟା ଦୁଇ ଜାଗାତି ଅଛେ, ତ ସେ 2 କ୍ଲାସ୍ ଯାକର ଅଛେ, ଇନୁ 3 ନୁ ଷ୍ଟାର୍ଟ ଅଛେ। ବୋଲେ ଏଥର ଆମର୍ ପାଖ୍କେ ଯିବା ବୋଲେ ସେ ଚାଲିକିରି ହିଁ ଯିବା, ୟା ତ ସାଇକେଲ୍ ଆନିଛୁ, ସାଇକେଲ୍ ଶିଖ୍ବା ବୋଲେ ସାଇକେଲ୍ ଥି ଯିବା। ତ ଆଜ୍ ଚାଲିକିରି ହିଁ ପଲେଇ ଯିମି ମା ପହେଲା, ଟାଇମ୍ ହେଇଥିଲା ନ, ଭେନ୍ଟା ପଲେଇଗଲା। ଯେତେ କୁଦା ନର୍ଦା ବି କଲେ କାଁ କରବ, ଟାଇମ୍ ବି ହେଇଯାଉଛେ। ତ ସେ ଚାଲିକିରିଟା ବାହାରିଗଲା। ଆମେ ସବୁ ଯୁଗାଡ଼ କରିଦେଲି ତାକର୍, ରଖିଦେଲି ବେଗ୍ଟା। ସେ ଆସିକିରି ନେଇକି ଯିବେ। ଏଇଟା କପଡ଼ା ଲତା ଗୋଟେ କାଚିଥିଲି, ଶୁଖେଇ ଶୁଖା ଦେସି କହିଲି। କାଁଜେ କହ, ଗାଁ ଗହଳି ଗଲେ କପଡ଼ା ଲତା ନାଇଁ କାଚନ୍ କହେସନ୍। ବୋଲେ ଆଜ୍ ନ କାଚି ଦେସି କହିଲି। ତ ଯେନ୍ ଚେଞ୍ଜ କରିଥିଲେ ପ୍ୟାଣ୍ଟ ସାର୍ଟ, ସୁଟା, ବେଡ଼ସିଟ୍, କନ୍ଥା ସବୁ କାଚବାର୍ ଥିଲା ଆଜକା। ତ ଆଗର୍ ଲୋକମାନେ କହେସନ୍ ନ, ଗାଁ ଗୁଡ଼ା ଯାଇଥିବେ କେନ୍କେ ବେଲେ କପଡ଼ା ଲତା ନାଇଁ କାଚବ କହେସନ୍। ତ ଆମର୍ ତ ଡେଲି ଗାଁ ନ ଯାଏସନ୍, ତ କାଁ କରେ ମୁଇଁ କହ? କାହାରଟା ଦିନେ କେନ୍ ଦିନେ ଗାଁ ଯାଏସନ୍, ଆମର୍ ତ ସବୁଦିନ କମାନି ଏ ଗାଁ ଯିବାଟା। ବୋଲେ ହପ୍ତା ଖଲି ଯାଇଛନ୍ ବୋଲେ ଭଲ୍ ନାଇଁ ଲାଗେ କିନି, ହେନ୍ତା କହେସନ୍ କିନି। ବୋଲେ ଡେଲି ତ ଗୁଟେ କମାନି କରି ଯାଏସନ୍, ସକାଲୁ ବେଲ୍ ବୁଡ଼େ ପଲେଇ ଆସନ୍। ବାକି ଇଟା ହପ୍ତା ଖଲି ଯିବେ ବୋଲେ ମୁଇଁ ବି ନାଇଁ କାଚେ, ଆଜ୍ ନ କାଚି ଦେସି କହିଲି। ଆଉ ସବୁ କପଡ଼ା ଲତାକେ ଆଜ୍ ନ କାଚିଦେଲି। ତ ବେଡ଼ସିଟ୍ କନ୍ଥା ଯାହା ଯାହା କାଚବାର୍ ଥିଲା, ହପ୍ତେଟେ ତ ଏନ୍ତେ ନାଇଁ ଥାଏ, କାଚି କୁଚା ଦେସି କହିଲି। ଆଜ୍ ଯାଉଛନ୍ ନିହେ ବାହାରନ୍ ବେଲେ ଆଜ୍ କାଚି ନା ଦେସି କହିଲି, ଆଉ କାଚି କୁଚା ଦେଲି ଏଇଟା। ତ କନ୍ଥାଟା ଉପରେ ଶୁଖେଇଦେମି, ଯେନେ ଡବଲ୍ ବେଡ଼୍ କନ୍ଥା ଯେନ୍ ସିଲେଇକିରି ମୁଇଁ ପକେଇଛେଁ ଗଦା ଉପରେ। ଆପଣ କେତେ ଥର କମେଣ୍ଟ ବି ଆଇଲାନ, ଏଇଟା କେନ୍ତା ପକାସ ସମ୍ବଲପୁରୀ କପଡ଼ାଟେ ବୋଲିକିରି। ବୋଲେ ସେଟା କନ୍ଥା ଏ, ଡବଲ୍ ବେଡ଼୍ ଗୋଟେ ମସିନ୍ ବାଲା ଆସିଥିଲେ, ସିଲେଇ କରିଛେଁ ମୁଇଁ। ତ ବେଡ଼ସିଟ୍ ପତର୍ ସବୁ ତ ଇନ ଶୁଖିଯିବା, ବହୁତ ଖରା କରୁଛେ, ତ କନ୍ଥାଟା ଉପରେ ଦେଇଦେମି କହିଲି। ଆଉ ସବୁ କପଡ଼ା ଲତା ମାନଙ୍କୁ ଇନ ଶୁଖେଇଦେଲି। ଆଉ ତାର୍ ବାପା ବି ବାହାରି ଗଲେ ଏଇଟା। ଆଉ ମୁଇଁ ଆଉ ଭିଡ଼ିଓ ନାଇଁ କରିନା, କାହିଁ କହ, ବାହାରିଆ ଲୋକମାନେ ଥିଲେ, ଆସିକିରି ଗାଡ଼ିଟା ଅଟକାଲେ ବେଲେ ଆଉ ଭିଡ଼ିଓ ନାଇଁ କରି। ତ ହପ୍ତେ ଲାଗି ବାହାରିଗଲେ ସେ। ତ କିଏ ଜାନିଛି ହପ୍ତେ କେନ୍ତା କଟ୍ବା ଯେ। ସେ କହିଥିଲେ ପଲେଇଯିବ ଗାଁକେ, ମା ଘର ପଲେଇଯିବ ଯେ 4-5 ଦିନ ରହି ଆଇବ କହିଥିଲେ। ବାକି ଇନ ପୂଜା ଅଛି ବୋଲେ ତ ନାଇଁ ଯିବାର। ଆପଣମାନଙ୍କୁ ମୁଇଁ କାଲିର ଭିଡ଼ିଓ ବି କହିଥିଲି, ବାହାରୁ ଲୋକ ଘରକେ ଆଉଛନ୍, ପୂଜା କରାହଉଛେ କହିକିରି, ଆଉ ଇ ଲୋକ୍ ଇନୁ କେନ୍ତା ଯିବ? ତ ଏଇଟା କନ୍ଥାକେ ଆନିକିରି ଉପରେ ଶୁଖେଇଦେଲି। ତାର୍ପରେ ଆସିଗଲି ରନ୍ଧାବଢ଼ା କରବାର୍ ଲାଗି ମୁଇଁ। ତ ମନ୍ ବି ନାଇଁ ଲାଗେ ରନ୍ଧାବଢ଼ା କରବାର୍ ଲାଗି, ଏକ୍ଲା ଥିଲେ। ଆଉ ବେଲ୍ ବି ହେଇଯାଇଥିଲା ନ, ମାହିକେ ତାର୍ ବାପାକେ ବଟାଲି। ଆଉ ଦେଖବ, ଘରେ ଥାଇକିରି ଗାଲି ମାର୍ ପଛକେ ହଉଥିବ, ଲେକିନ୍ ଏକ୍ଲା ଥିଲେ ଭଲ୍ ନାଇଁ ଲାଗେ। ଆଉ ଏଟାରେ ମାହି ଲାଗି ଟିକେ ଆଲୁ ଭାଜିଦେଲି, ଆଉ ଏଟା ପଖାଲ୍ କରିଦେଇଛେଁ, ଦୁଇ ମା ଝି ଖାଇମୁ। କୋଲମୋ ଶାଗ୍ ମୋର୍ ଶାଶୁରା ଦେଇଛନ୍, କରି ପକାବୁ ତୋର୍ ଏକ୍ଲା ଲାଗି କହିକିରି। ତଞ୍ଜା ବି କରୁଥିଲା ସିଆଡ଼େ। ଆଉ ମାହିଟା ପଢ଼ିକିରି ଆସିଗଲା ଗାଏକେ। ମୋର୍ ସବୁ କରବାର୍କେ 11 ବଜିଗଲା, 11 ବଜେ ଛୁଟି ହେଇଛେ କିନି। ସେ ଆଏଲା, ଚେଞ୍ଜ ଫେଞ୍ଜ କଲା, ଗାଧେଇ ଦେଲା। ଆଉ ଏଇଟା ମୋର୍ ସାଙ୍ଗେ କହୁଛେ, ମୁଇଁ କାମ୍ କରିଲାମି କହିକିରି। ତ ଏଇଟା କର୍ ବେଟା ତୁଇ କହିଲି, କାଟି ଲାଗମି କହୁଥିଲା ମୋର୍ ସାଙ୍ଗେ ଶାଗ୍। ତୁଇ ନାଇଁ ଜାନୁ ବେଟା, ବାଛି ବାଛି କାଟି କହିଲି। ଆଉ ଏଇଟା ତାହାକେ ବରି ଦେଇଛେ, ସେ ଛଡ଼ଉଛେ ବରିକେ। ତାର୍ପରେ ମୁଇଁ ସେ ରନ୍ଧାବଢ଼ା କର୍ମି, ତାର୍ପରେ ମା ଝି ଖାଏମୁ। ଆଉ ଘାଏକେ ବେଲ୍ଟା ହେଇଯାଏସି। ଏକ୍ଲା ଥିଲେ ଆଉ ଟିକେ କବାର୍ କମ୍ ନା ଉସରେ ଦେଖବ। ତ ଏଇଟା ମାହି ଏଇଟା ହେଲୋ କହୁଥିଲା। ତ ଏଇନା କାଁ କାଁ ଗାନା ମାନେ ବାଜୁଛେ, ପାଖେ କାଣାଟେ ହଉଛି ଯେ, ହେଥିର୍ଲାଗି ଭଏସ୍କେ ମ୍ୟୁଟ୍ କଲି ଆଉ ଭଏସ୍ ଓଭର୍ କଲି। ତ ଲିଆବରି ମାନେ ଟିକେ ବଡ଼ ବଡ଼ ସାଇଜ୍ ହେଇଛେ, ଢକନ୍ ବନାଲି କିନି ବସି ନାଇଁ ପାରଲି ବେଲେ। ତ ମାହି ଏଇଟା ସବୁ ହିଟଉଥିଲା। ତାପରେ ମୁଇଁ ଏଇଟା ଶାଗ୍କେ ଧୁଇ ଧୁଆକେ ରଖିଥିଲି, ବାଛି ବୁଛା ଦେଲି, ଏଇଟା କାଟିଦେଲି। ତ ଖାଲି ଲେସୁନ୍ ମିର୍ଚା ବରି ଦେଇକିରି ଖଟିଦେମି ଶାଗ୍କେ। ପିଆଜ, ଟମାଟର ବରି ଦେଇକିରି କରସନ୍, ବାକି ମୁଇଁ ସହଜ ବରି ଯୁଡ଼ି ଦେଇକିରି ଲେସୁନ୍ ଦେଇକିରି ଖଟିଦେମି। ଏକ୍ଲା ଲାଗି ମନ୍ ବି ନାଇଁ ଲାଗେ। ତ ହେନ୍ତା ରାନ୍ଧିମି, ହେନ୍ତା ରାନ୍ଧଲେ ବି ବଢ଼ିଆ ଲାଗ୍ସି। ଆଉ କୋଲମୋ ଶାଗ୍ ବହୁତ ବଢ଼ିଆ ଏ, ଦେହର୍ ଲାଗି ବି ଭଲ୍ ହେଇଥି, ସାର୍ ସଫର୍ କିଛି ନାଇଁ ପଡ଼ିଥାଏ ଆଉ ବଢ଼ିଆ ଲାଗ୍ସି ବି। ତ ଆଲୁ ଭଜା ହେଇଗଲା ମାହିର୍ ଲାଗି। ତାର୍ପରେ ଶାଗ୍ ଟିକେ କରିଦେମୁ, ପଖାଲ୍ ଖାଇଦେମୁ। ପଖାଲ୍ ଥି କିଛି ଖାସ୍ ତୁନ୍ ଶାଗ୍ ନାଇଁ ଲାଗେ। ତ ସରସରିଆ ଲେସୁନ୍ ଶୁଖା ମିର୍ଚା ଦେଇକିରି ଖଟିବେ, ବରି ଯୁଡ଼େ ପକେଇକିରି ମସ୍ତ ଲାଗ୍ସି କୋଲମୋ ଶାଗ୍।
ତ ଏନ୍ତା କରିବି ଆପଣମାନେ ବି। ତ ହେଥିଲାଗି ଟିକେ ରେସିପି ବି ଦେଇଦେମି କହିକି ଭିଡ଼ିଓ ଟିକେ କରିଦେଇଛେଁ। ଆଉ ଏକଲା ଲାଗି ଦେଖବ କିଛି ରନ୍ଧାବଢ଼ାକେ ମନ୍ ନାଇଁ ଲାଗେ। ଯେତ୍କି ଜହ ଲୋକ୍ ଥିବେନି ହେତ୍କି ରନ୍ଧାବଢ଼ାକେ ଇଚ୍ଛା ହେସି, ଆଉ ଯେତ୍କି ଏକଲା ଥିବ ହେତ୍କି ରନ୍ଧାବଢ଼ାକେ ମନ୍ ନାଇଁ ଲାଗେ। ମାହିଟା ଅଛି କହିକିରି ତ ଟିକେ ଅଧେ ହେଲେ ମନ୍ ଲାଗୁଛି, ନହେଲେ ତ ବିଲକୁଲ କିଏ ଜାନିଛି ମୁଇଁ ମରି ମୁରା ସାରିକି ଖାଇଦେତି। ମୋର୍ ଜେଠେନ୍ ବି ଏନ୍ତା କରନ୍ ଯେତେବେଲେ ଜିଇଁଥିଲେ। ମୋର୍ ଜେଠେନ୍ ଆଉ ନାଇଁନ, ଖରାପ ହେଇଗଲେନ। ଆମେ ତିନିଟା ଦେରେନ୍ ଜେଠେନ୍ ଯେ ସେ ବଡ଼କିଟା ଆଉ ଆମର୍ ନାଇଁନ। ମୁଇଁ ମଝଲି ଏ, ତ ଯା ଆମର୍ ଛୋଟିଆ ଏ, ତ ଆମର୍ ବଡ଼କିଟା ବି ହେନ୍ତା କରନ୍। ଯେତେବେଲେ ମୋର୍ ଦେଢ଼ ଶ୍ୱଶୁର ନା ଥାନ୍ କିନି, ଇଆଡ଼େ ସିଆଡ଼େ ଯିବେ, ଛୁଆମାନଙ୍କୁ ବିହା କରିକି ଦେଇଦେଲେ ବେଲେ ଏକଲା ଯେତେବେଲେ ଥାନ୍, ଗୁରସ୍ ଯେନ୍ ମଗାନ୍ ପରେ ଗୁରସ୍ ଥି ମୁଢ଼ି ସାନି ଦେନ ଖାଇକିରି ଶୁଇଥାନ୍। ମନ୍ ନାଇଁ ଲାଗେ ଦେଖ, ଯାହାକେ ହେଲେ ବି ମନ୍ ନାଇଁ ଲାଗେ। ସେ ତ ମୋଟାମୋଟି ହେଇକିରି ଥିଲେ ବେଲେ ତାହାକୁ ଟିକେ ଆଉ ଟିକେ ଉଠୁସ୍ ପୁଠୁସ୍ ଲାଗୁଥାଏ। ଆଉ କାଏଁ ମନ୍ ଲାଗ୍ବା କବାର୍ କବାର୍କେ, ଆମକୁ ଏତ୍କି ଥି ଭଲ୍ ନାଇଁ ଲାଗ୍ବାର୍ ବେଲେ। ତ ସେ ବି ହେନ୍ତା କରନ୍ ପରେ ମୁଇଁ ବି ହେନ୍ତା କରତି। ବାକି କାଁ କରୁ, ଛୁଆଟି ରହିଯାଉଛି ବେଲେ ତାଲି ବାଧ୍ୟ ହେଇକିରି କରବାର୍କେ ପଡ଼୍ସି। ଆଉ ଶରୀର୍ ମୋଟା ହେଇଗଲେ ସବୁ ଜିନିଷ୍କେ କାମ୍ କବାର୍କେ ଅସୁବିଧା ହେସି, ବସା ଉଠା ବି ଭଲ୍ ନାଇଁ ଲାଗେ। କାଁ କର୍ବ, ଦେହ ମୁଡ଼୍ ମୋଟା ହେଇଯିବାଟା କାଁ କର୍ବ, ଏଇଟା ଗୁଟେ ବେମାରୀ ନୁହେଁ। ତ ଏଇଟା ବରିତି ଶାଗ୍କେ ପକେଇଦେଲି ଆଉ ମିଶେଇଦେଲି। ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇକିରି ପାଏନ୍ ଟିକେ ଦେଇଦେମା। ଆଉ ବହୁତ ହି ଭଲ୍ ଲାଗୁଥିଲା କୋଲମୋ ଶାଗ୍। ଏନ୍ତା କରିଦେବି ଆପଣମାନେ ବି, କୋଲମୋ ଶାଗ୍ ବଢ଼ିଆ ଲାଗ୍ସି। ଗରମ ଭାତ ପଖାଲ୍ ଥି ଖାଇବି। ଆଉ କଲମୋ ଶାଗ୍ ବଢ଼ିଆ ଦେହର୍ ଲାଗି, ଯେନ୍ଥି ସାର୍ ସୁପର୍ ନାଇଁ ପଡ଼ବାର୍ କିନି, ବଢ଼ିଆ ଜିନିଷ୍ ଏ। ତ ଟିକେ ଭପେଇ ଯାଉ ଆଉ ତାର୍ପରେ ହେଇଯିବା ମୋର୍ ଶାଗ୍ଟା ବି। ଦେଖୁନ୍, ସବୁ ବଢ଼ିଆ ପାଏନ୍ ପିଇକିରି ବରିମାନେ ବି ଫୁଲିଗଲା, ଶାଗ୍ଟା ବି ବଢ଼ିଆ ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗୁଥିଲା। ମୋର୍ ଶାଶ୍ ସାଙ୍ଗେ ଦୁଇ ଲୋକ ଟିକେ ଟିକେ ଖାଇଦେମୁ, ଏକ୍ଲା ଏତ୍କି ଶାଗ୍ କିଏ ଖାଏବା? ତ ମୋର୍ ଶାଶ୍ ବି ମନ୍ କରସନ୍ କି ଶାଗ୍ ଟିକେ ଦେଇଦେମି, ଖାଇଦେମୁ। ଆଉ ପୂଜାଟି ଶୁନି ଯିବାର୍ ବି ଅଛେ। ତ ଏଇଟା ମୋର୍ ଭଞ୍ଜା ଆସିଗଲେ, ମୋର୍ କାକି ଶାଶ୍ ଘରେ ପୂଜା କରିବେ କିନି ବେଲେ, ଆଉ ଭଞ୍ଜା ମାନେ ବି ଆସୁଛନ୍ ବେଲେ ସାଙ୍ଗ ହେସନ୍ ବେଲେ ସାଙ୍ଗ ସାଙ୍ଗ ହେଇକିରି ଏଇଟା ଆସିଛନ୍। ମୋର୍ ଭଞ୍ଜା ଜଷ୍ଟ ଆଇଲେ ବସ୍ ଏଇଟା। ଆଉ ମାହିଟା ବରି ହିଟେଇ ସାରିଲା, ତ ତାକର୍ ଲାଗି ଟିକେ ପାଏନ୍ ଟିକେ ଟିକେ ଗୁଲି ଦେସି। ମୋର୍ ଭଞ୍ଜା ବସ୍ତି ହେଇଛନ୍ କିନି ଥକିକିରି ଆଜି ବାଦଲିଆ ପାଗ୍ କରୁଛେ, ହେଲେ ଫେର୍ ଗୁଟେ ଗାଁ ଥୁଆଇଥିଲେ ଭଲ୍ ନାଇଁ ଲାଗେ କିନି। ଦେଖ ବୋଲେ ଥଣ୍ଡା ପାନି ଟିକେ ଦେଲି ପିଇବାର୍ ଲାଗି ତାହାକୁ, ଆଉ ଲେମ୍ବୁ ପାନି ଟିକେ ଏଇଟା ଗୁଲି ଦେସି। ମାଇ ବି କହୁଛେ, ମୋର୍ ଲାଗି ବି ବନାମୁ ମା, ଦା ସାଙ୍ଗେ ଦୁଇ ଲୋକ ପିଇମୁ କହେଲା ଏଇଟା। ସେ ବି ଲେମ୍ବୁ ପାନିକେ ପାଇପ୍ ଥି ପିଉଥିଲା ଏଇଟା। ଆଉ ଭଞ୍ଜା ବହୁତ ଦିନ ହେଇଛନ୍, ଏଇଟା ଦଶହରା ମାସେ ହେଇଥିଲେ, ହେତ୍କି ଦିନ ଏଇଟା ଆଉଛନ୍। ତାକର୍ ସାଙ୍ଗ ବାଟ ନାଇନ କିନି, ଖାଲି ଟୁକେଲ୍ ଟୁକେଲ୍ ଆନ ଆମର୍ ଘରେ ବୋଲେ ଟିକେ ମନ୍ ନାଇଁ କରନ୍। ତ ଆଉ ଗୋଟେ ମୋର୍ ନନ୍ଦ ହେଇଛନ୍ କାକି ଶାଶ୍ ଘରେ ବୋଲେ ତାକର୍ ଗୋଟେ ଭଞ୍ଜା ଅଛନ୍ କିନି ବୋଲେ ସେ ଭଞ୍ଜା ସାଙ୍ଗେ ସାଙ୍ଗ ହେବେ ଯେଟା ଫୋନ୍ କରା କରି ହେଇକିରି ମାମୁଁ ଘରମାନଙ୍କୁ ଆଇଛନ୍ ଏଇଟା ସାଙ୍ଗ ହେମା କହିକିରି। ତାକର୍ ବି ଏକ୍ଜାମ୍ ମାନେ ସର୍ଲାନ କିନି, ଛୁଆମାନେ ଏକ୍ଜାମ୍ ସର୍ଲେ ମାମୁଁ ଘର୍କେ ଆବାର୍କେ ଭଲ୍ ଲାଗ୍ସି। ଆଉ ଆଘର୍ ବାଗିର୍ କାଇଛି ଏନ୍ତା ମାମୁଁ ଘର୍କେ ଯିବା? ଏଥର ଆଉ କିଏ କାହାରିର୍ ଘର୍କେ ନାଇଁ ଯିବାର୍, ଫୋନ୍ ଥି ତ ସବେ ବ୍ୟସ୍ତ। କାହାକେ ଆଉ ଟାଇମ୍ ଅଛେ ଫୋନ୍ ଥୁ ଯେ କିଏ କେନ୍ ଗାଁ ଯିବା କି କିଏ କାହାର୍ ଘର୍କେ ଯିବା? ଆଜି ଯେନ ଟାୱାର୍ ନାଇଁ ଆବାର୍ ତ ସେନ କିଏ ମନ୍ ହିଁ ନାଇଁ କର୍ବାର୍ ସେ ଗାଁ ଥି ଯିବାର୍କେ। ଯେ ଯାହାକେ ଦେଖ୍ବ, ଆମର୍ ଛୁଆମାନେ ତ ମନ୍ ନାଇଁ କରୁଥି ଆମର୍ ଘର୍କେ ଯିବାର୍କେ, ଟାୱାର୍ ଫାୱାର୍ ନାଇଁ ଆସିକିନି। ଏଥର ଜିଓ ଟାୱାର୍ ଆଇଲାନ, ଏଲୁକୁ ବି ଭଲ୍ ନାଇଁ ଲାଗେ। କାହିଁକି କହ, 2 ଦିନ ଯିବ ରହେବ ବୋଲେ ଭିଡ଼ିଓ ସିଡ଼ିଓ କିଛି ଅପଲୋଡ଼୍ କରି ନାଇଁ ପାର। ସେ ଉପର୍କେ ଛାତ୍କେ ଚଢ଼ବା ବୋଲେ ଟିକେ ଟିକେ ଆଇବା, ଆଉ ତଲେ ଥିଲେ ବିଲକୁଲ୍ ଫୋନ୍ ହିଁ କରି ନାଇଁ ପାର କାହାକେ। ତ ହେନ୍ତା ଅସୁବିଧା ଥି ଲୁକୁ ବି ମନ୍ ନାଇଁ ଲାଗ୍ବାର୍। ତ ମାହି କହିଛି, ଦେଖିଲୁ, ଆମର୍ ଘରେ ଥିଲେ କେତେ ମସ୍ତ ବେଡ଼୍ ଥି ଶୁଇକିରି ଫୋନ୍ ଚଲେଇ ହେସି ମା, ଇନ୍କେ ଆଇଲେ ନା ହେଥିଲି ମନ୍ ହିଁ ନାଇଁ ଲାଗେ ମାମୁଁ ଘରେ ଆଇବାର୍ କି କହେବା। ତ ସବୁ ନା ଏଥର ଫୋନ୍ ଥି ଆଦତ୍ ହେଇଗଲାନ ଛୁଆକୁ କିନି, ତ କିଏ ମନ୍ ନାଇଁ କରନ୍ ବାହାରେ ଏଥର ଯେନ ଟାୱାର୍ ନା ଆସେ। ତ ଏଇଟା ଲିଆ ବରିକି ମୁଇଁ ବରି ଥିଲା ଗୋଟେ ଡବାଥି ଅଲଗା ଅଲଗା କରି ଗୋଟେ ବଡ଼ ଡବାଥି ଭରି ଦଉଛେ ଲିଆ ବରିକି। ଆଉ ଦିନେ ବନାମି, ଆପଣମାନଙ୍କୁ ଭିଡ଼ିଓ ସେୟାର କର୍ମି। ସାବୁଦାନା ବନେଇକିରି ଦେଇକିରି ବନାମି ବୋଲିକିରି ରଖିଛେ ଅଧା ଲିଆକେ। ଏଇଟା ସାଦା ବାଲା ବନାଲି ବିନା ସାବୁଦାନା ଦେଇକିରି। ତ ଦୁଇ ପ୍ରକାରଟା ସେୟାର କର୍ମି କହୁଛେ। ପାଏନ୍ ବାଦଲ ଲାଗି ତ କିଛି କରି ନାଇଁ ହେବାର୍। ଦେଖୁଛେ, ଜୋ ଜୋ ପାଏନ୍ ବର୍ଷୁଛେ ଦିନେ ଦିନେ। ତ କାଣା ହେଲେ ଏଥି ବରି ପକାବ? ବରି ପକେଇ ହିଁ ନାଇଁ ହେଲା, ଏସବୁ ବରଷ ବେର୍ ହେଇଗଲାନ। ଯେନ୍ 2-4 ଦିନ ଖୋଲା କରୁଛେ, ଯିଏ ପକଉଛେ ତ ପକଉଛେ, ନହେଲେ ବରି ହିଁ ପକେଇ ନାଇଁ ହେବାର୍। ଏତେ ଦିନ ଯାଏ ଆମର୍ ସବୁ ବରି ପକା ସରିକିରି ଅଧା ଅଧା ଖୁଆ ସରିଯାଇସି ନ। ଲିଆ ବରି ନିହେ ପକଉ ଆମେ, ପାପଡ଼ ସାବୁଦାନା କିଛି କିଛି ନିହେ କରୁ ଆଜକାଲ୍, କିଛି ନାଇଁ ହେବାର୍। ଚାଉଲ୍ ପାପଡ଼ ବି ବନାମୁ କହୁଥିଲୁ, ନାଇଁ ହେଲା। ଇ ପାଗ୍ ଦେଖିକିରି କାଣା ହେଲେ ଡର ହେଇତି, କାଣା କର୍ବ? ଆଲୁ ଚିପ୍ସ ବି ନାଇଁ ବନେଇ ଆସୁର୍, କିଛି ବନେଇ ନାଇଁ ପାର୍ବା। ଯେନ୍ମାନେ ବିକୁଛନ୍ ସେମାନେ ବି ବନେଇ ନାଇଁ ପାର୍ବାର୍ ପାଗ୍ ଦେଖିକିରି ଡରେ। କାଏଁ ନୁକସାନ୍ କର୍ବ? 130 ଟଙ୍କା ବିରି କେଜି ଘିନି ଆନିକିରି ହେଲେ ଖଏତ୍ କର୍ବ କାଏଁ? ଆଉ ଦିନେ ବରି ପକାମି କହୁଥିଲି, ମୁଇଁ ଆଉ ନାଇଁ ପକାଲିନ। ଲିଆ ତ ଦେଖ ଆନିକିରି 2 ମାସ୍ ହେଲାନ ରଖିଛେ, ପକେଇ ନାଇଁ ପାରୁଥାଇ, ଏଇଟା ପକେଇଛେଁ। ଆଉ ଦିନେ କେବେ ପକାମି କି ଜାନିଛି, ଫେର୍ ପାନ୍ ବାଦଲ କରି ବସଲାନ। ଆଉ ଏଇଟା କାକି ଘର ପୂଜା 3 ଦିନ ହେବା ବେଲେ ସେନ୍କି ଯିମୁ ବୋଲେ ଆଉ କେନ ବରି ପକେଇ ହେବା? ଆଉ ଫେର୍ ଲକ୍ ଠକ୍ ପାଏନ୍ ବାଦଲ ବି ବୋଲେ ଏଥିର୍ଲାଗି ନାଇଁ ପାର୍ବାର୍ ନ କିଛି କରି। ତ ଏଇଟା ବରି ଯାହା ପକେଇଥିଲି ସବୁ ଭରି ଭୁରା ଦେଲି। ଆଉ ଯେନ୍ ଗୁଣ ଗୁଣା ଟିକେ ହେଇଛି ସେଟା ରଖିଦେଇଛେ, ନେକ୍ସଟ ଦିନେ ଫେର୍ ପକାଲେ ସେ ଗୁଣାକେ ସେଠି ଦେଇଦେମି, ୱେଷ୍ଟ ବି ନାଇଁ ହୁଏ। ଆଉ ଜିନିଷ ଲିଆ 100 ଟଙ୍କା ଥି ଆଚିନି 4 କି 5 ଡବା ଲିଆ ଦଉଛନ୍। ଲମର୍ ଯେନ୍ କହେସନ୍, ଆମର ଇଆଡ଼େ ଭୁତିଆ କହେସନ୍, ଲମର୍ କହେସନ୍, କେନ୍ କେନ୍ କାଣା କହେସନ୍।
ତ ଏଟା ସବୁ ରଖି ରୁଖା ଦେଲି। କପଡ଼ା ଲତାକେ ବି ଉଲି ଆନସି କହିଲି, ସବୁ ଶୁଖି ଶୁଖା ଯାଇଥିଲା ନ। ବେଶୀ ଖରାରେ ରହିଲେ ବି କଲର୍ ଫେଡ଼୍ ହେଇଯାଏସି। ଆଉ ଏଇଟା ତ ଏମିତି ବେଡ଼ସିଟ୍ଟା ପୁରୁଣାଟା ଆଗଟା ରଖା ହେଇଥିଲା ବେଲେ କଟନ୍ଟା ପକାଲେ ଖରାଥି ଭଲ୍ ଲାଗ୍ସି। ଅନଲାଇନ୍ ମଗାବାର୍ ଲାଗି କହିଛେଁ ଛୁଆମାନଙ୍କୁ ମୁଇଁ ବେଡ଼ସିଟ୍ କଟନ୍ଟା, ବେଲେ କିଙ୍ଗ ସାଇଜ୍ ହେଲେ ଯାକର ଆମର ବେଡ଼୍ ଥି ହେସି କିନି, ହେଥିର୍ଲାଗି ଏଇଟା ପୁରୁଣାଟାକେ ଫେର୍ ପକେଇ ଦଉଛେଁ। ସେଠି ସବୁ କପଡ଼ା ଲତା ଉଲି ଉଲା କରି ରଖିଦେଲି। ମୋର୍ ଶାଶୁର କପଡ଼ା ବି ଶୁଖି ଶୁଖା ଥିଲାନ, ସବୁ ଯାହାରଟା ତାହାରନ ରଖି ରୁଖା ଦେଲେ ଭଲ୍। ତ ମୋର୍ ଶାଶୁଟା ବାହାରେ ହେଇଥିସି, ଆମରଟା ସବୁ ଚଉତି ଚଉତା କରି ନେଇଯିବି ଭିତରକେ। ପୁରା ପଡ଼ପଡ଼େଇ ହେଇଛି। ତ ଇନ ଖଟେ ପାରିଲି, ଇନ ଚଉତି ଦେମି କହିଲି ସବୁଟା। ବେଶୀ ବେଶୀ କପଡ଼ା ଲତା ଥିଲେ କିନି ଚଉକି ଗଦାବ ବୋଲେ ବି ଭଲ୍ ନାଇଁ ହୁଏ। ଆଉ ବେଡ଼୍ ଥି ନେଇକିରି ପକାବ କେନେ ଚାଣ୍ଟି ଚୁଣ୍ଟା ଥିବ ବୋଲେ ବେଡ଼୍ ଥି ବି ହେଇଯାଏସନ୍। ହେଥିଲାଗି ଇନ ଚଉତି ଦେସି, ବହୁତଟେ ଅଛି କହିଲି। ଆଉ ଏଇଟା କଥା ହଉଥିଲି ମୋର୍ ଶାଶୁ ସାଙ୍ଗେ, କଥା ହେଇକିରି ରଖିଦେଲି। ମୋର୍ ଶାଶୁ ଇନ ବସିଥିଲେ କିନି, ବୋଲେ କାଲିଠାନୁ ଏଇଟା ଫେର୍ କାକି ଘର୍ ଯିବା ଲାଗ୍ବା କହିକିରି କଥାବାର୍ତ୍ତା ହଉଥିଲୁ ମୋର୍ ଶାଶୁ ସାଙ୍ଗେ। ପୂଜା ଥିଲି ତ କାଲି ତାକର୍ ପୂଜା ଆରମ୍ଭ ହେବା। ତ ନାନୀମାନେ କହିଯାଇଥିଲେ କାଲି 2-3 ଦିନ ଯେନ୍ ପୂଜା ହେବା, ଆମର୍ ଘରନ ସବୁ ଖାନା ପିନା କର୍ମା କହିକିରି। ତ ଲାଷ୍ଟ ଦିନେ ଖାଏମା ନାନୀ, 3-4 ଦିନ କେତେ ଖାଉଥିମା କହିଲେ ନାଇଁ କହିଲେ। ତୁମର୍ ଘରେ ବି କେତେ ଜଣ ଅଛି, ଚାରିଟା ମଣିଷ ଅଛ ତ ଯିବ, 2 ଦିନ ଖାଇଲେ କାଁ ହେବା ଲୋ? ବିହା ବର ତ ଯେନ୍ ଦିନେ ହେବା ହେବା, ଏଛେନ୍ ତ ନିହେ ହୁଏ। ଘରେ ପୂଜାଟେ ହେବା ବେଲେ ସଭେ ମିଶିକି ରାନ୍ଧମା ବାଢ଼ମା, ଦେରେନ୍ ଜେଠାନ୍ ହେଇକିରି ଦିଆ ନିଆ କର୍ମା ବି, ପୂଜା ବି ହଉଥିବା ଆଉ ଶୁନ୍ବ ବି ବସିକିରି, ଭଲ୍ ଲାଗ୍ବା କହିଲେ। ବେଲେ ସଭେ ମିଶିକିରି ରାନ୍ଧମୁ କାଲୁଲେ। ତ ଛାତ୍କେ ଏଇଟା ନାନୀ ଚଢ଼େଇଦେଲେ କହୁଛନ୍, ସକାଲୁ ବଢ଼ି ପୁରା ହେବା ନାସ୍ତା ବି ଇନ ବନାମା କହୁଥିଲେ ଏଇଟା। ତ ଏଇଟା ହଁ କହିଲି ମୁଇଁ, ସବୁ ରଖି ରୁଖା ଯାଉଛେ ଦେମି। ଆଉ ତାର୍ପରେ ଚାହା ପାନି ଟିକେ ପିଇମୁ ମାହି ସାଙ୍ଗେ ଦୁଇ ଲୋକ। ବନ୍ଧା ଯାତ୍ରା ବି ସାରିଲିନ, ବେଲେ ବେଲେ ସବୁଆଡ଼େ ନା ବନ୍ଧା, ଘରକେ ଖାଲି ଟିକେ ବନ୍ଧେଇ ଦେସି। ଆଉ ତାର୍ପରେ ଚାହା ପାନି ଟିକେ ପିଇକିରି ଭିଡ଼ିଓ ସିଡ଼ିଓ ଟିକେ ଭଏସ୍ ଏଡ଼ିଟିଂ କର୍ମି, ଅପଲୋଡ଼ କର୍ମି। କାହିଁ ସନ୍ଧ୍ୟା ବେଲେ ଡେଲି ମୋର୍ ଭିଡ଼ିଓ ଅଛି, ଆପଣମାନେ ତ ଜାନିଛନ୍ ମୋର୍ ସବସ୍କ୍ରାଇବର୍ ମାନେ, ମୋର୍ ଭିଉଅର୍ ମାନେ। ତ ଟିକେ କର୍ମି। ଆଉ ତାର୍ପରେ କିନି ରାତିରେ ଫେର୍ ଖଞ୍ଜା ଭଞ୍ଜା, ମାହିର ହୋମୱାର୍କ ଫୋମୱାର୍କ ଟିକେ କରେଇକିରି ଏନ୍ତା ତ କାମ୍ ଥିସି ରାତିରଟା। ଏଟା ସବୁ ରଖି ରୁଖା ଦେମି ଯାଉଛେ। ଆଉ ବାକି କାମଟା କର୍ମି ଚାହା ପାନି ପିଇକିରି। ତ ଫେର୍ ପଖାଲ୍ ଅଛି। ଆଜି ଗୁଟେ ପୂଜା ଯାଇଥିଲୁ କିନି, ସୁନି ସତ୍ୟନାରାୟଣ ପୂଜାଟେ। ଅଲଗା ଘରେ ଭିଡ଼ିଓ କରବାକେ ଟିକେ ଭଲ୍ ନାଇଁ ଲାଗେ। ତ ଏହାନି ନୂଆ ନୂଆ ବିହା କରିଛନ୍ ଆମେ ଯେ ଆସିନି, ମୁଇଁ ପାର୍ଟିର ଭିଡ଼ିଓ ଫଟୋ ଦେଇଥିଲି, ଭିଡ଼ିଓ ତ ନାଇଁ ଦେଇ। ତ ସେମାନେ ସତ୍ୟନାରାୟଣ ପୂଜା କଲେ ତ ଡାକିଥିଲେ, ତ ଶୁନିଗଲୁ ମାହି ସାଙ୍ଗେ ଦୁଇ ଲୋକ। ପାଖ ଘରର ଆଣିକିନି ମାହି ସବୁବେଲେ ଯାଉସି ତାକର୍ ଘରକେ। ସେନ ଖାଇ ପିଇକି ଆଇଲୁ ବେଲେ 12 ବଜେ ସବୁ ଭାତ ଥୁଆ ହେଇଛି ଆମର୍। ତ ଏଇଟା ଭୋଗ ଆଣିଥିଲୁ ବେଲେ ଚାଣ୍ଟି ହେଇଥିଲା, ମାହି ଲକ୍ଷ୍ମଣ ରେଖା କାଟିକି ରଖିଛି ଏଇଟା। ତ ସେ କହିଲା ପଖାଲ୍ ନାଇଁ ଖାଏ, ତ ତାହେଲେ ରୁଟି କରିଦେଲି ଏଇଟା। ତ ତାହେଲେ ଯୋଡ଼େ ତିନିଟା ଦେଇ ଘି ଦେଇଦେଲି, ସେ ଯେତ୍କି ଖାଇବା, ବାକିକି ଏଇଟା ଶୁଖା ରୁଟି କରିଦେଲି। ସକାଲୁ ଖାଇଦେମି ହେଲେ ନାସ୍ତା ଦି କହିଲି, ତାର୍ ବାପା ଖାଏସନ୍, ତାର୍ ବାପା ତ ନାଇନ ଯାଇଛନ୍। ମୁଇଁ ହେଲେ ଖାଇଦେମି, ନାସ୍ତା କରିଦେମି କହିଲି। ଏଇଟା ମାହି ଭିଡ଼ିଓ କରିଦେଉଥିଲା, ଦେଖୁଥିଲା। ଏଇଟା ହୋମୱାର୍କ କରିସାରିଲା। ଆଉ ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କହିବି। ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଏକଲା ଏକଲା ଥି କାଇଁ ଭିଡ଼ିଓ ବନାମି ବାଗି ଲାଗୁଛି। ତାର୍ ବାପା ନାଇନ ବୋଲେ କିଛି ରନ୍ଧାବଢ଼ା ବି ଖାସ୍ ନାଇନ। ତ କେନ୍ତା ଲାଗଲା ଭିଡ଼ିଓ ଯେ କହିବି। ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରୁଥିବେ। ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ତ ହେଇଗଲା ରୁଟି ବି, ମାଜି ଖାଇ ପିଇ ଦେମୁ, ମାଜି ଘଷିକି ତାରପରେ ଶୋଇମୁ। ଆଉ କାଲିରେ ଆସବା କାକି ଘରର ପୂଜାର ଭିଡ଼ିଓ ଦେଖିବେ। ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେନ୍ ଯେନ୍ ବି ପୂଜା କରିବେ ସବୁ ଅପଲୋଡ଼ କରବାର କୋସିସ୍ କରମି ଭିଡ଼ିଓ କରିକିରି। ବହୁତ ଗରମ ଲାଗୁଥିଲା ତ ପଙ୍ଖା ଚଲେଇକିରି ମାରୁଥିଲି। ରହିଲି, ରାଧେ ରାଧେ।